ଦୁନିଆ ଯାଇ କେଉଁଠି ପହଞ୍ଚିଲାଣି, ହେଲେ ମଣିଷ ଏବେ ବି ସେଇ ଶତାବ୍ଦୀ ପୂର୍ବର ବିଚାରଧାରାରେ ରହିଯାଇଛି। ଏବେ ବି ଅନ୍ଧବିଶ୍ୱାସର କୀଟ ମଣିଷକୁ ସେମିତି କାମୁଡ଼ି ଧରିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ଠାରେ, ପୁଣି ସହରର ଉପକଣ୍ଠରେ। ଏଠାକାର ଡାଙ୍ଗ ଛକ ନିକଟରେ ଯେଉଁ ଘଟଣା ଘଟିଛି, ଆପଣ ବି କହିବେ ହାୟରେ ମଣିଷ। ବରଗଡ଼ ଜିଲ୍ଲା ବରାଡୋଲ ପଞ୍ଚାୟତ ଡାଙ୍ଗ ଅଞ୍ଚଳର ଏହି ଭଙ୍ଗା କୁଡ଼ିଆ ଘର। ଏଇଠି ରହୁଥିଲେ ମହେନ୍ଦ୍ର ବାଗ। 10 ଦିନ ତଳେ ମହେନ୍ଦ୍ରଙ୍କର ଦେହ ଖରାପ ହେଲା ଏବଂ ମୃତ୍ୟୁ ମଧ୍ୟ ହୋଇଗଲା। କିନ୍ତୁ ପରିବାର ଲୋକେ ତାଙ୍କ ମୃତ୍ୟୁକୁ ଗ୍ରହଣ କରିପାରିଲେନି। ମହେନ୍ଦ୍ର ନିଶ୍ଚୟ ବଞ୍ଚିବେ ବୋଲି ଭାବି ନେଇଥିଲେ। ସେଥିପାଇଁ ସଂସ୍କାର ନ କରି ଘର ଭିତରେ ଶବକୁ ପକାଇ ରଖିଥିଲେ। 10 ଦିନ ବିତିଗଲେ ବି ପରିବାର ଲୋକେ ତାଙ୍କ ଶବକୁ ସେମିତି କମ୍ବଳରେ ଢାଙ୍କି ରଖିଥିଲେ। ତେବେ ସେଇଠି ସ୍ପଷ୍ଟ ହୋଇଗଲା ବିଶ୍ୱାସ କ'ଣ ଓ ଅନ୍ଧବିଶ୍ୱାସ କ'ଣ ବୋଲି। ଶବ ପଚିବା ଆରମ୍ଭ କଲା ଓ ଗନ୍ଧ ହେଲା। ସାହି ପଡ଼ିଶା ତାଙ୍କ ଘର ଲୋକଙ୍କୁ ପ୍ରଶ୍ନ କଲେ, ହେଲେ ପରିବାର ଲୋକେ କଥା ଲୁଚାଇଲେ। ଲୋକଙ୍କ ପ୍ରଶ୍ନର କୌଣସି ଉତ୍ତର ଦେଲେ ନାହିଁ। ଯିଏ ଯେତେ ପଚାରିଲେ ବି ମହେନ୍ଦ୍ରଙ୍କ ଝିଅ କେବଳ ଗୋଟିଏ କଥା କହୁଥିଲେ, ବାପା ବାହାରକୁ ଯାଇଛନ୍ତି, ଫେରି ଆସିବେ। ହେଲେ ମର ଶରୀର ଅଧିକ ପଚି ଦୁର୍ଗନ୍ଧ ବ୍ୟାପିବାରେ ଲାଗିଲା। ତେଣୁ ବାଧ୍ୟ ହୋଇ ମହେନ୍ଦ୍ରଙ୍କ ପଡ଼ୋଶୀମାନେ ଏକ ସାମାଜିକ ସଂଗଠନ ସଂକଳ୍ପ ପରିବାରର ସହାୟତା ଲୋଡ଼ିଲେ।
ମୁଁ ଶରତ କୁମାର ଅଦାବର, ସରପଞ୍ଚ, ବଡଡୋଲ ଗ୍ରାମ ପଞ୍ଚାୟତ। ଆଜି ସକାଳେ 10ଟା ବେଳେ ପ୍ରାୟ ମୁଁ ପଞ୍ଚାୟତ ଅଫିସ ଗଲାବେଳେ ଡାଙ୍ଗ ଛକରେ ମୋତେ କିଛି ଲୋକ ଦୁର୍ଗନ୍ଧ ହେଉଥିବା କହିଥିଲେ। ତାପରେ ମୁଁ ଆମ ସଂକଳ୍ପ ମୁଖ୍ୟ ବିକାଶ ଅଗ୍ରୱାଲକୁ ଡାକିକି ସେ ପାଖ ଘରକୁ ଯାଇଥିଲି। ସେଥିରେ ଆମେ ଦେଖିବାକୁ ପାଇଥିଲୁ ଜଣେ ବ୍ୟକ୍ତି ମୃତ ହୋଇଯାଇଛି ଏବଂ ତା ଦେହରୁ ପଚା ଗନ୍ଧ ଆସୁଛି। ତାପରେ ଆମେ ପୋଲିସ ଏବଂ ସଂକଳ୍ପ ପରିବାରକୁ ଡାକିଥିଲୁ। ସେମାନେ ତାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହଯୋଗ କରିଥିଲେ। ପ୍ରକୃତ କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ପ୍ରାୟ 3-4 ଦିନ ହେବ ତାର ମୃତ୍ୟୁ ହୋଇଯାଇଛି। ସେ ଲୋକର ସ୍ତ୍ରୀ ଆଉ 2ଟା ଝିଅ ଅଛନ୍ତି। ସେ ଝିଅ 2ଟାକୁ ତାଙ୍କ ମା ଯିଏ ଟିକେ ମାନସିକ ବିକୃତି ପରୀକ୍ଷା ଅଛି, ସେ ଝିଅମାନଙ୍କୁ ଡରେଇ ସେ ମୃତ୍ୟୁ ଖବରଟା ଆଖପାଖ ଗାଁ କାହାକୁ ଖବର ଦେଇନଥିଲା। ଆମେ ଦେଖିଲା ପରେ ତାର ଶବ ସତ୍କାର ପାଇଁ ସବୁ ବ୍ୟବସ୍ଥା କରିଥିଲୁ।
ଅନୁଷ୍ଠାନର କର୍ମକର୍ତ୍ତା ମୃତ ମହେନ୍ଦ୍ରଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ସେମାନଙ୍କ କଥାକୁ ମଧ୍ୟ ଶୁଣିନଥିଲେ ପରିବାର ଲୋକେ। ସେଥିଲାଗି ବାଧ୍ୟ ହୋଇ ସ୍ୱେଚ୍ଛାସେବୀମାନେ ପୋଲିସର ସହାୟତା ନେଲେ। ଆଉ ତାପରେ ସେମାନେ ନିଜେ ମହେନ୍ଦ୍ରଙ୍କ ଶବ ଉଠାଇ ଦାହ କରିଛନ୍ତି। ପରେ ଅବଶ୍ୟ ପରିବାର ଲୋକେ ଶେଷକୃତ୍ୟରେ ସହଯୋଗ କରିଛନ୍ତି।
ନମସ୍କାର, ମୁଁ ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର, ବରଗଡ଼। ଦେଖନ୍ତୁ, ଆଜି ଆମେ ଖବର ପାଇଲୁ ଯେ ଡାଙ୍ଗ ଛକରୁ ଦୁର୍ଗନ୍ଧ, ଗୋଟେ ଘର, ବନ୍ଦ ଘର ଭିତରୁ ଦୁର୍ଗନ୍ଧ ଆସୁଥିବାର ଖବର ପାଇଲୁ। ଖବର ପାଇବାର ସଙ୍ଗେ ସଙ୍ଗେ ଆମେ ବଡ଼ଡୋଲ ସରପଞ୍ଚକୁ ଖବର ଦେଲୁ। ବଡ଼ଡୋଲ ସରପଞ୍ଚ ସହିତ ଆସିକି ଆମେ ଘଟଣା ଜାଗାରୁ ଦେଖିଥିଲୁ। ସେଠାରେ ଜଣେ ମହିଳା ଲୋକ ଥିଲେ, ଯିଏକି ତାଙ୍କର ଘର ଭିତରେ ତାଙ୍କ ସ୍ୱାମୀ ଅଛନ୍ତି ଆଉ ସେ ସାମାନ୍ୟ ଅସୁସ୍ଥ ଅଛି ବୋଲି ପ୍ରକାଶ କରିଥିଲେ। ତାପରେ ଆମେ ଯାଇକି ଘର ଭିତରୁ ଦେଖିଲା ପରେ ସେ ସମ୍ପୂର୍ଣ୍ଣ ଭାବରେ 3-4 ଦିନ ପୂର୍ବରୁ ମୃତ ହୋଇଯାଇଥିଲେ। ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଶରୀର ଗଳି ଯାଇଥିଲା ଏବଂ ତାଙ୍କ ଟୋଟାଲ ବଡ଼ିରେ ପୋକ ସାଲୁବାଲୁ ହେଉଥିଲା। ତାପରେ ଆମେ ସ୍ଥାନୀୟ ପ୍ରଶାସନକୁ, ପୋଲିସ ବିଭାଗକୁ ଖବର ଦେଇଥିଲୁ ଏବଂ ପୋଲିସ ଆସିଲା ପରେ ତାଙ୍କର ଶବ ଆଣିକି ଆଜି ଆମେ ଏଠି ଡାଙ୍ଗ ସ୍ଥିତ ଶବ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରୁଛୁ। ନିଶ୍ଚିତ ଭାବରେ ଗୋଟିଏ ପଟେ ଗର୍ବର ବିଷୟ, ଆମକୁ ସଂକଳ୍ପ ଆଜି ସମ୍ମାନିତ କରାଯାଉଛି ବରଗଡ଼ ଟାଉନ୍ ହାଇସ୍କୁଲରେ। ଏବଂ ସେହି ସମୟରେ, ଠିକ୍ ସେ ସମୟରେ ଆଉ ଗୋଟେ ଜାଗାରୁ ଖବର ଆସିଥିଲା ଯେ ଏମିତି ଏମିତି ଦୁଃଖଦ ଘଟଣା ଘଟିଯାଇଛି। ସେହି ସମୟରେ ଆମର ସଦସ୍ୟମାନେ, କିଛି ସଦସ୍ୟ ସିଆଡ଼େ ଯାଇଥିଲେ ଆଉ ଆମେ ଜି ରମେଶ, ବଳିଷ୍ଠ ଦୁର୍ଗା ଏବଂ ମୁଁ ଆସିକି ଆଜି ଏଠାରେ ଆମେ ଶବ ସତ୍କାର କରିଥିଲୁ।
ଆଜି ବହୁତ ଦୁଃଖର କଥା, ଡାଙ୍ଗ ଛକରେ ଗୋଟେ ଏନ୍ତା ଶବ ପଡ଼ିଛି ବୋଲି କହିଲେ ଯେତେବେଳେ ସଂକଳ୍ପ ଯୋଗାଯୋଗ କରିକିରି ପହଞ୍ଚିଲା ବେଳକେ ସେ ଜାଗାରେ ଆମେ ବହୁତ ଲାଶ ପଡ଼େଇଛୁ, କୋଭିଡ଼ରେ ହଉ କି ଅସହାୟ ବ୍ୟକ୍ତି ଶବ ସତ୍କାର କରିଛୁ। କହିଲେ ଆଜି ଦେଖିଲା ବେଳକେ ଏଇଟା ପୁରା ବହୁତ ଦୁଃଖର କଥା, ଯେନ୍ଟାକି ତାଙ୍କ ଘରେ ତାଙ୍କର ସ୍ତ୍ରୀ ଛଡ଼ା 2 ଜଣ, ମାନେ ତାଙ୍କ ଛୁଆ 2ଟା ଥିଲେ। ଆଉ ସେମାନେ ସେ ଜାଗାରେ 7ରୁ 8 ଦିନ ହେଇଗଲାନ ସେ ଖରାପ ହେଇକି ପଡ଼ିଥିଲେ। ସେ ଉପରେ ମାନେ କମଲ ଯେନ୍ଟା ଦାବିକି ରଖିଦେଇଥିଲେ। ଆଉ ସେ ଜାଗାରେ ସେମାନେ ସେ ଫେରି ଫେରି ଆସିବେ ବୋଲି ଭାବିକରି ସେମାନେ ସେନ ରାନ୍ଧି ବାସିକରି ଖାଉଥିଲେ ଆଉ ଚାଲିକି ଚଲୁଥିଲେ। ପଚରାଲା ସେ ପଲେଇଛନ୍, 4-5 ଦିନ ଆସିବେ, 6 ଦିନ ଆସିବେ ବୋଲି କହୁଛନ୍। ତାଙ୍କର ଅନ୍ଧବିଶ୍ୱାସଟା ସେ ରଖିକରି ଘରେ ସେମିତି 10ରୁ 15 ଦିନ ପଡ଼ିଯାଇଥିଲା। ଆଉ ବଡ଼ି ଉପରେ ଯେତେ ପୋକ ହେଇଥିଲା, ଦେଖବାର୍କେ ଗଲେ ସେ ଜାଗାରେ ରହି ବି କେହି ନା ପାରୁତେ। ଆଉ ସେମାନେ ଘରର ତାଙ୍କର ସାଙ୍ଗେ ମାନେ ଯେନ୍ତା ସମ୍ପର୍କ ସେ ଛାଡ଼ି ନାଇଁ ପାରିକରି ସେମାନେ ଚିନ୍ତା କରୁଥିଲେ ଆସିବେ ଆସିବେ ବୋଲି ଭାବିକରି ସେ ଜାଗାରେ ଏନ୍ତା ରହୁଥିଲେ। ଆଉ ଆମେ ଯେତେବେଳେ ପ୍ରଶାସନ ସାଙ୍ଗେ ଶବକେ ବାହାରକେ ଆନବେ ବୋଲୁଥିଲୁ, ଆମକୁ ଆନି ନାଇଁ ଦଉଥିଲେ ଆଉ ଆମର ଉପରେ ବି ବହୁତ ଇଏ କରୁଥିଲେ। ଲାଷ୍ଟକେ ପ୍ରଶାସନ ତରଫରୁ ଆମେ ଧରିକି ଆସିଥିଲୁ ଆଉ ଏଇ ଜାଗାରେ ଡାଙ୍ଗ ଛକରେ ଆମେ ଶବ ସତ୍କାରଟା କରୁଛୁ।
ମହେନ୍ଦ୍ର ପେଶାରେ ଜଣେ ରାଜମିସ୍ତ୍ରୀ ଥିଲେ। ତାଙ୍କର ଦୁଇ ଯାଆଁଳା ଝିଅ, ସ୍ତ୍ରୀ ଓ ମା ଅଛନ୍ତି। ମହେନ୍ଦ୍ରଙ୍କ ସ୍ତ୍ରୀ ବେଦମତୀ କୁଆଡ଼େ ଏକଥା କହିଥିଲେ ଯେ ତାଙ୍କ ସ୍ୱାମୀ ମରିନାହାନ୍ତି ବୋଲି। ତେବେ ଏକଥା ଏଯାଏ ସ୍ପଷ୍ଟ ହେଲା ନାହିଁ ଯେ କେବଳ ଏହି ବିଶ୍ୱାସ ନେଇ ସେମାନେ ଶବ ପକାଇ ରଖିଥିଲେ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।